ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଇଣ୍ଡିଆର ଏଜିଂ ପପୁଲେସନ୍ ବିଷୟରେ, ଅର୍ଥାତ୍ ଭାରତର ଯେଉଁ ଜନସଂଖ୍ୟା ଅଛି, ତାର ଆଭରେଜ୍ ଏଜ୍ ଯେଉଁ ବଢ଼ି ବଢ଼ି ଚାଲିଛି, ଅର୍ଥାତ୍ ଭାରତୀୟ ଜନସଂଖ୍ୟାରେ ଯେଉଁ ଅକାଳ ବାର୍ଦ୍ଧକ୍ୟ ଆମେ କହିପାରିବା ମାଡ଼ି ଆସୁଛି, ଆମେ ସେ ବିଷୟରେ ଆଲୋଚନା କରିବାକୁ ଯାଉଛେ ଯେ ତାର ଭବିଷ୍ୟତରେ କ'ଣ କ'ଣ ଇମ୍ପ୍ଲିକେସନ୍ସ ଆସିବାକୁ ଯାଉଛି, ସେ ଦିଗରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏଇଟା ହେଉଛି ଗୋଟେ ଏସେ ଟପିକ୍, ଆଉ ଏସେ ଯେଉଁ ଆମେ ଡିସ୍କସ୍ କରୁଛୁ ତାର ଲେବୁଲ୍ ରହିଯିବ OPSC ଆଉ UPSCର। ଅର୍ଥାତ୍ ଏଇ ଲେବୁଲ୍ର ଏସେ ଆପଣ OAS ଆଉ ଯେଉଁ IAS exam ହେଉଛି ସେ ଉପରେ ଲେଖିପାରିବେ। ବଟ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଗୋଟେ ବଡ଼ ଟପିକ୍ ଥିଲା ଯେ ଜନସଂଖ୍ୟା ବିସ୍ଫୋରଣ ହେଉଛି, ଆମେ କିପରି ଭାବେ ଅନେକ ପ୍ରକାର ପଦକ୍ଷେପ ନେଇପାରିବା ଯଦ୍ୱାରା କି ଜନସଂଖ୍ୟା ବୃଦ୍ଧିରେ କଣ୍ଟ୍ରୋଲ ଆସିବ। କିନ୍ତୁ 20-25 ବର୍ଷ ପରେ ଯେତେବେଳେ ଆମେ ଚାକିରି କରୁଛୁ, ସେତେବେଳେ ସ୍ଥିତି ଗୋଟେ ପ୍ରକାର ଓଲଟା ହେଇଯାଇଛି। ବର୍ତ୍ତମାନ ଭାରତ, ଚୀନ ପରି ଅନେକ ଦେଶ ପୃଥିବୀରେ ଅଛନ୍ତି, ଇଭେନ୍ ଜାପାନ, ଆମେରିକା, ଏମାନ ସମସ୍ତଙ୍କର ଚିନ୍ତା ହେଇଗଲାଣି ଯେ ଲୋକ ସଂଖ୍ୟାରେ ଯେଉଁ ହ୍ରାସ ଘଟୁଛି, ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ। ଯେଉଁ ଲୋକ ସଂଖ୍ୟା ବଞ୍ଚିଛି, ସେଠି କିପରି ଭାବରେ ବୁଢ଼ାପା ନିଜର ପ୍ରଭାବ ବିସ୍ତାର କରିଚାଲିଛି, ସେଥିରୁ କେମିତି ଛୁଟକାରା ମିଳିପାରିବ, ଏ ଦିଗରେ ସବୁଆଡ଼େ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତ ବର୍ତ୍ତମାନ ଆମେ ଆସିବା କିଛି ଡାଟା ଉପରକୁ। ଇଣ୍ଡିଆର ପପୁଲେସନ୍ ବା ଭାରତର ଜନସଂଖ୍ୟା ରିଲେଟେଡ୍ କ'ଣ ତଥ୍ୟ ଅଛି, ପରିସଂଖ୍ୟାନ ଅଛି, ଆଉ ଏଇ ଜନସଂଖ୍ୟାରେ କେତେ ପରସେଣ୍ଟେଜ ଲୋକ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ଏସବୁ ଉପରେ ଆମେ ଗୋଟେ ଆଲୋଚନା କରିବା। ଏ ଡାଟାଟା ଆମେ ନେଉଛେ ଲାଟେଷ୍ଟ ପପୁଲେସନ୍ ପ୍ରୋଜେକ୍ସନ୍ ଠାରୁ, ଯେଉଁଟାକି 2020ରେ ଆମର Union Ministry of Health and Family Welfare release କରିଥିଲା। 2020 ମସିହା ଡାଟା, 4 ବର୍ଷ ପୁରୁଣା, ବଟ୍ ଆମକୁ ଗୋଟେ ଇଣ୍ଡିକେସନ୍ ମିଳିଯିବ ସେ ଡାଟାରୁ ଯେ ଆମେ କେଉଁ ପରିସ୍ଥିତିରେ ଗତି କରୁଛୁ। ପ୍ରଥମ କଥା ହେଉଛି, 2011 2036 ବିଷୟରେ ଏହା ପ୍ରୋଜେକ୍ଟ କରାଯାଉଛି ଯେ 311 ମିଲିୟନ ଲୋକ ଭାରତରେ ନୂଆ ଆଡ଼୍ ହେବାକୁ ଯାଉଛନ୍ତି। କହିବାକୁ ଗଲେ ପାଖାପାଖି 31.1 କ୍ରୋର ଲୋକ ଆ ଭିତରେ ଇଣ୍ଡିଆରେ ଆଡ଼୍ ହେବେ। କିନ୍ତୁ ଯେତେବେଳେ ଆମେ କନସେନ୍ଟ୍ରେସନ୍ ଦେଖିବା, ଅର୍ଥାତ୍ କେଉଁ ଅଞ୍ଚଳରେ ଅଧିକ ଲୋକ ଆଡ଼୍ ହେଉଛନ୍ତି, ତାହେଲେ ଆମକୁ ଚିନ୍ତା ପଶିଯିବ। କାରଣ ଏଇ ଯେଉଁ 31.1 କୋଟି ଲୋକ 2011ରୁ 36 ଭିତରେ ଆଡ଼୍ ହେବାକୁ ଯାଉଛନ୍ତି, ତା ଭିତରୁ 17 କୋଟି, ଅର୍ଥାତ୍ ଅଧା ପାଖାପାଖି ବା ଅଧାରୁ ଅଧିକା, କେବଳ ପାଞ୍ଚଟା ରାଜ୍ୟରେ ଆଡ଼୍ ହେବାକୁ ଯାଉଛନ୍ତି। ଏହି ରାଜ୍ୟମାନେ ହେଲେ ବିହାର, ୟୁପି, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ଏବଂ ମଧ୍ୟପ୍ରଦେଶ। ଏବଂ ଯଦି ରିଜନାଲି ଆମେ ଡିସ୍ପାରିଟିକୁ ଦେଖିବା, ଅର୍ଥାତ୍ ଆମ ଆଞ୍ଚଳିକ ସ୍ତରରେ ଯେଉଁ ବିଭେଦ ଦେଖିବା, ଉତ୍ତରପ୍ରଦେଶ ସବୁଠାରୁ ଅଧିକା ଲୋକ ଆଡ଼୍ କରିବାକୁ ଯାଉଛି। ଅର୍ଥାତ୍ ଏଇ 100%ରୁ 19% କେବଳ ଗୋଟିଏ ରାଜ୍ୟ ନେଉଛି, ସେ ହେଉଛି ଉତ୍ତରପ୍ରଦେଶ। ତାପରେ ଆମେ ଯଦି ପୁରା ଯେଉଁ ସଦର୍ନ ଷ୍ଟେଟ୍ସ ଅଛନ୍ତି, ଦାକ୍ଷିଣାତ୍ୟରେ ଯେଉଁ ଯେଉଁ ପାଞ୍ଚଟା ରାଜ୍ୟ ରହିଲେ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଲା, ତେଲେଙ୍ଗାନା, ତାମିଲନାଡ଼ୁ, ଏମାନେ ମିଶିକରି 9% କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତ ଆମେ ଦେଖିପାରୁଛେ ଏଠି ବି ନର୍ଥ ସାଉଥ୍ ଡିଭାଇଡ଼ ଗୋଟେ ଜୋରସୋରରେ ଦେଖାଯାଉଛି। ତାପରେ ଆମେ ବାର୍ଦ୍ଧକ୍ୟ ଜନସଂଖ୍ୟା ଉପରକୁ ଫୋକସ୍ କରିବା, ଏଜିଂ ପପୁଲେସନ୍ ଉପରେ। ଆମର ଯେଉଁ 60 ବର୍ଷ ବା ତାଠାରୁ ଅଧିକା ଯେଉଁ ବୟସ ଅଛି, ସେଇଟା 2036 ସୁଦ୍ଧା 23 କୋଟିରେ ପହଞ୍ଚିଯିବ। ଅର୍ଥାତ୍ ତାଙ୍କ ସେୟାର ହେଇଯିବ ଜନସଂଖ୍ୟାର 14.9%। ତାପରେ ଷ୍ଟେଟ୍ ଭ୍ୟାରିଏସନ୍ ଦେଖିବା ଯଦି, ଆମର ସାଉଥରେ ଗୋଟେ ଷ୍ଟେଟ୍ ଅଛି କେରଲା। ବହୁତ ସମୟରେ ଚର୍ଚ୍ଚା ହୁଏ କେରଲାରେ ଯେଉଁ ମାନବ ବିକାଶ ସୂଚକାଙ୍କରେ ବହୁତ ଭଲ ପରଫର୍ମାନ୍ସ କରେ ଏ ରିଲେଟେଡ୍। କିନ୍ତୁ କେରଲା ପାଇଁ ଗୋଟେ ମସ୍ତ ବଡ଼ ସମସ୍ୟା ଏଇନା ଉଠିଲାଣି ଯେ ତାର ଯେଉଁ ପପୁଲେସନ୍ 2036 ବେଳକୁ ସିଏ ବଢ଼ିଯିବ, ଲୋକମାନେ ଅଧିକା ବୁଢ଼ା ହେଇଯିବେ ଏବଂ 2036 ବେଳକୁ ତାର 23% ଲୋକମାନେ ଥିବେ ବୁଢ଼ା। ଅର୍ଥାତ୍ ପ୍ରତି ଚାରି ଜଣରେ ଜଣେ ଲୋକ ଏଜ୍ଡ ପପୁଲେସନ୍ ଭିତରକୁ ପଳାଇ ଆସୁଥିବେ। ତ ଏଥିରୁ ସହଜରେ ଅନୁମେୟ ଯେ ସେଠି ଲୋକଙ୍କର ଯେଉଁ ଆର୍ଥିକ ଅବସ୍ଥା କ'ଣ ହେବ, ସୋସାଇଟିର ବା ରାଜ୍ୟର ଆର୍ଥିକ ପରିସ୍ଥିତି କ'ଣ ହେବ, ଯେତେବେଳେ ଇନକମ୍ କଲାବାଲା ଲୋକଙ୍କ ସଂଖ୍ୟା କମିଯାଉଛି ଏବଂ ଡିପେଣ୍ଡେଣ୍ଟ ଲୋକ, ଯେଉଁମାନେ ନିର୍ଭର କରୁଛନ୍ତି ସରକାରଙ୍କ ଉପରେ ବିଭିନ୍ନ ପ୍ରକାରର ଇଏ ପାଇଁ, ସୁବିଧା ପାଇଁ, ତାଙ୍କ ସଂଖ୍ୟା କେଉଁ ପରିମାଣରେ ବଢ଼ିଯିବ ଆମେ ଅନୁମାନ କରିପାରିବା। ତ ମୁଁ ନର୍ଥ ସାଉଥ୍ ଡିଭାଇଡ଼ କଥା କହିଗଲି। ଗୋଟେ ଉଦାହରଣ ଦେଖନ୍ତୁ, 2.1, ଯାହାକୁ କୁହାଯାଏ ରିପ୍ଲେସମେଣ୍ଟ ଲେବୁଲ୍ ଅଫ୍ ଫର୍ଟିଲିଟି। ଅର୍ଥାତ୍ ଯଦି ଗୋଟେ ରାଜ୍ୟର ଫର୍ଟିଲିଟି ରେଟ୍ ବା ଗୋଟେ ସ୍ତ୍ରୀ ଲୋକ ତା ଜୀବନ କାଳ ମଧ୍ୟରେ ଯଦି 2.1 ଅନ୍ ଆନ୍ ଆଭରେଜ୍ ପିଲା ଜନ୍ମ କରୁଛି, ତାହେଲେ ତାକୁ କୁହାଯାଏ ସେ ରାଜ୍ୟର ବା ସେଇ ଅଞ୍ଚଳର ଜନସଂଖ୍ୟା ସ୍ଥିର ହେଇଗଲା।
ଉତ୍ତରପ୍ରଦେଶ 2024ରେ ଯାଇକରି ବା 2025ରେ ଯାଇକରି 2.1 children per woman achieve କରିବାକୁ ଯାଉଛି, ଯାହାକୁ କୁହାଯାଏ ରିପ୍ଲେସମେଣ୍ଟ ରେସିଓ। ଯେବେକି ଆନ୍ଧ୍ରପ୍ରଦେଶ ପରି ରାଜ୍ୟ 2000 ମସିହାରୁ, 2004 ମସିହାରୁ ଏହି ରିପ୍ଲେସମେଣ୍ଟ ରେସିଓ ଆଚିଭ୍ କରିକି ବସିଛି। ତ ଆପଣ ଡିସାଇଡ଼୍ କରନ୍ତୁ ଯେ ଆ ଭିତରେ ଆନ୍ଧ୍ରପ୍ରଦେଶର ପପୁଲେସନ୍ କେତେ ଜଲ୍ଦି ଜଲ୍ଦି ତଳକୁ ଆସିଛି ଏବଂ ସେଇ ଅନୁସାରେ ଉତ୍ତରପ୍ରଦେଶର ଆଉ ଆନ୍ଧ୍ରପ୍ରଦେଶର ଗ୍ୟାପ୍ଟା କେତେ ବଢ଼ି ବଢ଼ି ଚାଲିଛି। ତାପରେ ଆମେ ଆସିବା ଯେ ଏଇ ଯେଉଁ ପପୁଲେସନରେ ଶ୍ରିଙ୍କ ଆସୁଛି, ଅର୍ଥାତ୍ ପପୁଲେସନ୍ ଯେଉଁ ସଂକୁଚିତ ହେଉଛି, ଜନସଂଖ୍ୟା ସଂକୁଚିତ ହେଉଛି ଏବଂ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଯେଉଁ ବଢ଼ି ଚାଲିଛି ଆଭରେଜରେ, ଆ ପଛରେ କ'ଣ କ'ଣ ସବୁ କାରଣ ଅଛି? ପ୍ରଥମ କାରଣ ହେଉଛି କଣ୍ଟ୍ରାସେପସନ୍ ଆଣ୍ଡ ଫ୍ୟାମିଲି ପ୍ଲାନିଂ। ଆମେ ଯେଉଁ ବିଭିନ୍ନ ପ୍ରକାର ନିରୋଧ ବ୍ୟବହାର କରୁଛେ ଆଜିକାଲି ଅଧିକରୁ ଅଧିକ। ଆଗରୁ ତ ଲୋକ କଣ୍ଡୋମ ବ୍ୟବହାର କରୁନଥିଲେ, କପର ଟି ବ୍ୟବହାର କରୁନଥିଲେ, ଯେଉଁ ଆମର ପିଲ୍ସ ଅଛି, ଗର୍ଭ ନିରୋଧକ ବଟିକା, ସେଇଟା ବି ଏତେ ଖାଉନଥିଲେ। ଠିକ୍ ଅଛି, ମୁଁ କହୁନି ଏସବୁ ଖରାପ ଅଭ୍ୟାସ, କିନ୍ତୁ ସେତେବେଳେ ଏସବୁ ୟୁଜ୍ ହେଉନଥିଲା। ତ ଏବେ ଏକ୍ସଟେନ୍ସିଭଲି ୟୁଜ୍ ହେଉଛି, ତ ସେଥିପାଇଁ ଅନୱାଣ୍ଟେଡ଼ ପ୍ରେଗନାନ୍ସିରେ ବହୁତ ପରିମାଣରେ ରିଡକ୍ସନ୍ ଆସିଛି। ତାପରେ ଓମେନ୍ ମାନଙ୍କର ଇକୋନୋମିକ୍ ପାର୍ଟିସିପେସନ୍। ଆଜିକାଲି ମାନେ 15-20 ବର୍ଷ ତୁଳନାରେ ଅଧିକରୁ ଅଧିକ ସ୍ତ୍ରୀ ଲୋକମାନେ ଜବ୍ କରୁଛନ୍ତି ଏବଂ ସେମାନଙ୍କ ସାମାଜିକ ସ୍ଥିତିରେ କିଛିଟା ସୁଧାର ଆସିଛି, ଯେଉଁଥିପାଇଁ ସେମାନେ କମ୍ରୁ କମ୍ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି। ତାପରେ ଇମ୍ପ୍ରୁଭଡ ଚାଇଲ୍ଡ ସର୍ଭାଇଭାଲ ରେଟ୍। 1990 ମସିହାକୁ ଯଦି ଆମେ ପଳେଇବା, ସେଠି 126 ଥିଲା ଅଣ୍ଡର 5 ମୋର୍ଟାଲିଟି ରେଟ୍, ଅର୍ଥାତ୍ ହଜାରକରେ 126 ଜଣ 5 ବର୍ଷରୁ କମ୍ ପିଲା ମରିଯାଉଥିଲେ 1990 ମସିହା ବେଳକୁ। ଯେବେକି 2019 ବେଳକୁ ଏ ସଂଖ୍ୟା କମି କମି 34ରେ ପହଞ୍ଚିଛି। ଆହୁରି ବି କମିବା ଦରକାର, କିନ୍ତୁ ଆମେ ଗୋଟେ ଡାଟାରୁ ଏହା ଜାଣୁଛେ ଯେ ଯେତେବେଳେ ମୋର୍ଟାଲିଟି ରେଟ୍ କମୁଛି, ଲୋକମାନେ ଏନସିଓର ହେଉଛନ୍ତି ଯେ ହଁ, ଠିକ୍ ଅଛି, ଗୋଟେ ଦୁଇଟା ଛୁଆ ହେଇଗଲା, ସେମାନେ ବଞ୍ଚିବାର ଚାନ୍ସ ଅଧିକା, ଆମେ କାଳେ ପିଲା ମରିଯିବେ ଏଇ ଡରରେ ଅଧିକାରୁ ଅଧିକା ଜନ୍ମ କରିବା ଉଚିତ ନୁହେଁ। ଠିକ୍ ଅଛି, ତ ଲୋକମାନେ କନଫିଡେଣ୍ଟ ଫିଲ୍ କରୁଛନ୍ତି ଚାଇଲ୍ଡ ସର୍ଭାଇଭାଲକୁ ନେଇକରି, ତ ସେଥିପାଇଁ କମ୍ ପିଲା ଜନ୍ମ କରୁଛନ୍ତି। ଦେନ୍ ଅର୍ବାନାଇଜେସନ୍। ଅର୍ବାନାଇଜେସନ୍ ବା ସହରୀକରଣ ଫଳରେ ଅଧିକରୁ ଅଧିକ ସହରୀକରଣ ହେଉଛି, ଲୋକମାନେ କାମଧନ୍ଦା ଖୋଜି ଖୋଜି ସହରକୁ ଆସୁଛନ୍ତି, କିନ୍ତୁ ସହରରେ ଚଳିବା ବଡ଼ ମୁସ୍କିଲ। ସବୁ ପାଣିଠାରୁ ଆରମ୍ଭ କରି ଶାଗ ସହକାରେ କିଣିବାକୁ ପଡ଼ିବ। ତ ସେଇ ଖର୍ଚ୍ଚ ଭିତରେ ନିଜର ଲାଇଫଷ୍ଟାଇଲ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ। ତା ଭିତରେ ପିଲାଙ୍କ ଅଧିକା ଜନ୍ମ କଲେ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦିରେ ଖର୍ଚ୍ଚ କରିବା ପାଇଁ ସମର୍ଥ ହେଉନାହାନ୍ତି ପ୍ୟାରେଣ୍ଟ ମାନେ। ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଗୋଟିଏ ପିଲାକୁ ନେଇ ଆଣି ଥୋଇପାରିଲେ ଯଥେଷ୍ଟ ବଡ଼ କଥା, ଅଧିକା ପିଲା ଜନ୍ମ କରିବା ନାହିଁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି କିଛି ଇଣ୍ଡିଆର ପର୍ଟିକୁଲାର ଅଞ୍ଚଳରେ, ଯେମିତି ଆମର ଗୁଜୁରାଟ ହେଇଗଲା, ଆମର ପଞ୍ଜାବ ହେଇଗଲା, ଏଇଠି ବହୁତ ପରିମାଣରେ ଦେଖାହେଉଛି। ସେଇଟା ହେଉଛି ମାଇଗ୍ରେସନ୍। କ'ଣ ହେଉଛି ନା ବହୁତ ସାରା ଇମିଗ୍ରେସନ୍ ହେଉଛି ଆମର ୟୁଏଇକୁ, ୟୁଏସ୍ଏକୁ, କାନାଡ଼ାକୁ। ଠିକ୍ ଅଛି, ତ ସେଥିପାଇଁ ବି ଲୋକ ସଂଖ୍ୟା କମୁଛି। ଆଉ ଇମିଗ୍ରେସନ୍ କେଉଁମାନେ କରାଉଛନ୍ତି? ଯେଉଁମାନେ ଆକ୍ଚୁଆଲି ପିଲା ଛୁଆ ଜନ୍ମ କରିବା କଥା, ୟଙ୍ଗ ପପୁଲେସନ୍। ଠିକ୍ ଅଛି, ସେମାନେ ହିଁ ପଳାଉଛନ୍ତି, ସେମାନେ ପିଲା ଛୁଆ ଜନ୍ମ କରିପାରୁନାହାନ୍ତି ଇଣ୍ଡିଆରେ, ସେଥିପାଇଁ ବି ପପୁଲେସନ୍ ରିଡକ୍ସନ୍ ହେଉଛି। ଆମେ ଦେଖିଥିଲେ କେତେ ଗୁଡ଼ିଏ କାରଣ ଯେଉଁଥିପାଇଁ ଲୋକ ସଂଖ୍ୟାରେ ସଂକୋଚନ ଆସୁଛି ଏବଂ ବୟୋବୃଦ୍ଧଙ୍କ ସଂଖ୍ୟା ବଢ଼ି ଚାଲିଛି। ତାପରେ ଆମେ ଦେଖିବା ଆ ରିଲେଟେଡ଼ କ'ଣ କ'ଣ କନସର୍ନ ଅଛି, ଅର୍ଥାତ୍ ଏଜିଂ ପପୁଲେସନ୍ ପାଇଁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେବାକୁ ଯାଉଛି ଆଗକୁ। ଗୋଟେ ହେଉଛି ସ୍ଲୋଇଂ ଜିଡିପି ଗ୍ରୋଥ୍। ଯେଉଁ ଆମର ଲୋକ ସଂଖ୍ୟା କମୁଛି, ମେନଲି କେଉଁ ଏରିଆରେ କମୁଛି? ଯେଉଁ ଏରିଆରେ ୱାର୍କ ଫୋର୍ସ ଅଛି, ଅର୍ଥାତ୍ ଯେଉଁ ବୟସରେ ଲୋକମାନେ କାମ କରିବା କଥା, ଦେଶର ଅର୍ଥନୀତିରେ ଯୋଗଦାନ ଦେବା କଥା, ସେଇଠି ହିଁ ସେମାନଙ୍କ ସଂଖ୍ୟା କମୁଛି, ଯେଉଁଥିପାଇଁ ଆମର ଜିଡିପିରେ ଗିରାବଟ ଆସିବାର ଆଶଙ୍କା କରାଯାଉଛି। ତାପରେ ସ୍ମଲ୍ ରିପ୍ରେଜେଣ୍ଟେସନ୍ ଅଫ୍ ପାର୍ଲାମେଣ୍ଟ। ଏଇଟା ହେଉଛି ସବୁଠାରୁ ହଟ୍ ଟପିକ୍ ବର୍ତ୍ତମାନ। ଆମ ସାଉଥ୍ ଇଣ୍ଡିଆରେ ଅନେକ ନେତା କହିସାରିଲେଣି ଯେ ଲୋକମାନଙ୍କୁ ଅଧିକରୁ ଅଧିକ ପିଲା ଜନ୍ମ କର। ସିଦ୍ଧାରାମୈୟା ପରି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି କର୍ଣ୍ଣାଟକର, ସେମାନଙ୍କ ନେତା ଏଇଆ ବି କହୁଛନ୍ତି ଯେ ଆମେ ବା ଆମ ସରକାର କିଛି, ରାଜ୍ୟ ସରକାର କିଛି ନୂଆ କାନୁନ ଆଣିବ, ଲୋକମାନଙ୍କୁ ଇନସେଣ୍ଟିଭାଇଜ୍ କରାଯିବ ଯେ ଅଧିକରୁ ଅଧିକ ପିଲା ଜନ୍ମ କର। କାହିଁକି ନ କଲେ କ'ଣ ହେଉଛି, ଆମ ସଦର୍ନ ଷ୍ଟେଟ୍ ମାନଙ୍କର ଜନସଂଖ୍ୟା କମି କମି ଚାଲୁଛି, ଯଦ୍ୱାରା ଯେତେବେଳେ ଡିଲିମିଟେସନ୍ ହେବ, ଅର୍ଥାତ୍ ରାଜ୍ୟରେ ଯେଉଁ ନିର୍ବାଚନ ମଣ୍ଡଳୀ ସଂଖ୍ୟାରେ ପୁନର୍ଗଠନ ଆସିବ, ସେତେବେଳେ ଆମ ସିଟ୍ ସେୟାର କମିଯିବ। ଉତ୍ତରପ୍ରଦେଶ, ବିହାର ପରି ଦେଶ ବା ରାଜ୍ୟ ଯେଉଁମାନେ କି ଫ୍ୟାମିଲି ପ୍ଲାନିଂ ଉପରେ ଫୋକସ୍ କରିନାହାନ୍ତି, ପରିବାର ନିୟନ୍ତ୍ରଣ କରିନାହାନ୍ତି, ତାଙ୍କ ପିଲା ଛୁଆ ସଂଖ୍ୟା ବଢ଼େଇ ଚାଲିଛନ୍ତି, ଯଦ୍ୱାରା କି ସେମାନଙ୍କ ସଂଖ୍ୟା ଏବେ ଅଧିକା। ତ ଯେତେବେଳେ ଲୋକ ସଂଖ୍ୟା ଆଧାରରେ ଲୋକସଭାର ସିଟ୍ ସଂଖ୍ୟା ସ୍ଥିର କରାଯିବ, ସେତେବେଳେ ଆମର ମସ୍ତ ବଡ଼ କ୍ଷତି ହେବ। ସେମାନେ ଅଧିକା ସିଟ୍ ନେଇଯିବେ, ତ ସେମାନଙ୍କ ପଲିଟିକାଲ ଇମ୍ପୋର୍ଟାନ୍ସ ବଢ଼ିବ। ତ ସେଥିପାଇଁ ସେମାନେ ଇନଡାଇରେକ୍ଟଲି ଫାଇନାନ୍ସିଆଲ କଣ୍ଟ୍ରୋଲ ହାସଲ କରିନେବେ ଦେଶର।
ତାପରେ ହାଇ ଡିପେଣ୍ଡେନ୍ସି ରେସିଓ। ଯେତେବେଳେ ୱାର୍କିଂ ପପୁଲେସନ୍ କମୁଛି, ସେଇ ତୁଳନାରେ ବୟୋବୃଦ୍ଧଙ୍କ ସଂଖ୍ୟା ବଢ଼ୁଛି, ଯେଉଁମାନେ କି କାମ କରି ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିବା ସ୍ଥିତିରେ ନାହାନ୍ତି। ତ ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟକୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଡିପେଣ୍ଡେନ୍ସି ବଢ଼ିବ। ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ କେଉଁଠି? ଗଭର୍ଣ୍ଣମେଣ୍ଟକୁ ସେଥିପାଇଁ ଟ୍ୟାକ୍ସ ବଢ଼ାଇବାକୁ ପଡ଼ିବ। ଟ୍ୟାକ୍ସ ବଢ଼ିଲେ କାହା ଉପରେ ସେ ବର୍ଡ଼ନଟା ପଡ଼ିବ? ୱାର୍କିଂ ପପୁଲେସନ୍ ଉପରେ। ଠିକ୍ ଅଛି। ତା ଛଡ଼ା ପବ୍ଲିକ୍ ଏକ୍ସପେଣ୍ଡିଚର ବି ବଢ଼ିବ, ଯେମିତିକି ପେନସନରେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ, ହେଲ୍ଥ କେୟାରରେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ, ଲଙ୍ଗ୍ ଟର୍ମ କେୟାରରେ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇ ବେନିଫିଟ୍ କଟ୍ କରିବ ପ୍ରେଜେଣ୍ଟଲି ଲୋକମାନଙ୍କର। ଯେମିତି ପିଡିଏସ୍ରେ ବିଭିନ୍ନ ଖର୍ଚ୍ଚ କରାଯାଉଛି, ଗଭର୍ଣ୍ଣମେଣ୍ଟ ସେଥିରେ କମି ଆଣିପାରେ ଆଉ ଅଧିକା ଟ୍ୟାକ୍ସ ବି ବଢ଼େଇପାରେ। ଦେନ୍ ପ୍ରେସର ହେବ ଇନଷ୍ଟିଟ୍ୟୁସନାଲ ରିଫର୍ମ ପାଇଁ, ଅର୍ଥାତ୍ ରିଟାୟାରମେଣ୍ଟ ଏଜ୍ ବଢ଼େଇବାକୁ ଲୋକମାନେ ଡିମାଣ୍ଡ କରିବେ। କାହିଁକିନା ଗଭର୍ଣ୍ଣମେଣ୍ଟ ଦେଖିବ, ଗଭର୍ଣ୍ଣମେଣ୍ଟ କେବଳ ଗୋଟେ ଜିନିଷକୁ ଡରେ, ତା ସିଟ୍ ନ ଚାଲିଯାଉ। ଯେତେବେଳେ ୱାନ୍ ଯେ କେରଲା ଭଳିଆ ପରିସ୍ଥିତି ହେଇଯିବ, 1/4 ପପୁଲେସନ୍ ହେଉଛନ୍ତି ବୟୋବୃଦ୍ଧ ପପୁଲେସନ୍, ସେମାନେ ଗୋଟେ ନୂଆ ଭୋଟ ବ୍ୟାଙ୍କ ତିଆରି ହେବେ। ଯେମିତି ଏବେ ଲାଡଲି ବେହେନ ଯୋଜନା ଏସବୁ ଚାଲିଛି ଓମେନ୍ ଭୋଟ ବ୍ୟାଙ୍କକୁ ଆଖିକି ରଖି, ଯେତେବେଳେ ବୟୋବୃଦ୍ଧ ପପୁଲେସନର ଭୋଟ ବ୍ୟାଙ୍କକୁ ଲକ୍ଷ୍ୟକୁ ରଖି ବିଭିନ୍ନ ପ୍ରକାର ପଲିସି ନିଆଯିବ, ତ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ନିଜ ସରକାର ବଞ୍ଚାଇବା ଚକ୍କରରେ ବା ପଲିଟିକାଲି ଗେନ୍ କରିବା ପାଇଁ ରିଟାୟାରମେଣ୍ଟ ଏଜ୍ ବଢ଼େଇବ, ସୋସିଆଲ ସିକ୍ୟୁରିଟି ବଢ଼େଇବ, ହେଲ୍ଥ କେୟାର ସିଷ୍ଟମରେ ଅଧିକରୁ ଅଧିକ ଖର୍ଚ୍ଚ କରିବ। ଏସବୁ ହେଉଛନ୍ତି ଆମର କନସର୍ନ। ବର୍ତ୍ତମାନ ଆମେ ଦେଖିବା ୱାର୍ଲଡ ୱାଇଡ଼ରେ ଯେଉଁ କଣ୍ଟ୍ରିଜ୍ ଅଛନ୍ତି, ସେମାନେ ଏଇ ଏଜିଂ ପପୁଲେସନ୍ ସାଥିରେ କେମିତି ଡିଲ୍ କରୁଛନ୍ତି। ପ୍ରଥମ କଥା ହେଉଛି ଚାଇନା, ଥ୍ରୀ ଚାଇଲ୍ଡ ପଲିସି। ଆମେ ଜାଣିଛେ, ବହିରେ ବି ଅନେକ ଥର ପଢ଼ିଛେ, 1980ରୁ 2016 ଯାଏ ଚାଇନାରେ ଗୋଟେ ଇଣ୍ଟରେଷ୍ଟିଂ କନସେପ୍ଟ ଲାଗୁ ହେଇଥିଲା, one child policy. Strictly implement ହେଉଥିଲା। ଯେହେତୁ ଏଇଟା ଗୋଟେ ଏକଛତ୍ରବାଦୀ ଦେଶ, ତ ବହୁତ ଷ୍ଟ୍ରଙ୍ଗଲି ଏଟାକୁ ଏନଫୋର୍ସ କରାଯାଇଥିଲା। ଲୋକମାନଙ୍କୁ କୁହାଗଲା, ଏକରୁ ଅଧିକା ଜନ୍ମ କରନି, ନହେଲେ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରିବ। କିନ୍ତୁ ଚାଇନା ଏଇସବୁ ସ୍ଥିତି ସୁଧାରୁ ସୁଧାରୁ ଟାଇମ୍ ଲାଗିଗଲା। ତାକୁ ଜଣା ପଡ଼ିଗଲା ଯେ ଏଇ ଯେଉଁ ପପୁଲେସନ୍ ସଂକୋଚନ ହେଉଛି, ସେଥିପାଇଁ ଭବିଷ୍ୟତରେ ଦେଶକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ତ ସେଥିପାଇଁ ଚାଇନା କ'ଣ କରିଛି ନା 2021ରେ ପପୁଲେସନ୍ ବୁଷ୍ଟ ପାଇଁ ଗୋଟେ ନୂଆ ପଲିସି ଆଣିଛି, ଥ୍ରୀ ଚିଲଡ୍ରେନ୍ ପଲିସି। ବିଭିନ୍ନ ପ୍ରକାର ଲୋକମାନଙ୍କୁ ଇନସେଣ୍ଟିଭାଇଜ୍ କରାଯାଉଛି ଯେ ତୁମେ ଅଧିକରୁ ଅଧିକା ତିନିଟା ଲେଖା ପିଲା ଜନ୍ମ କର, ଦେଶର ପ୍ରଗତିରେ ସହାୟ ହୁଅ। ଜାପାନର ଆମେ ଏକ୍ଜାମ୍ପଲ୍ ଦେଖିବା। ଜାପାନ ବି ଗୋଟେ କମ୍ ପପୁଲେସନ୍ ଗ୍ରୋଥ୍ ସହିତ ଜୁଝୁଛି, ଏଜିଂ ପପୁଲେସନ୍ ସହିତ ଜୁଝୁଛି। ତ ଜାପାନର ଗଭର୍ଣ୍ଣମେଣ୍ଟ ଚାଇନା ଭଳିଆ ଏତେ ବଡ଼ ଇନସେଣ୍ଟିଭ୍ ଦେଇନି, କିନ୍ତୁ କିଛି କିଛି ଟ୍ରାଏ କରୁଛି, ଯେମିତି ପ୍ୟାରେଣ୍ଟମାନଙ୍କୁ ଫାଇନାନ୍ସିଆଲ ଏଡ଼୍ ଦେବା, ଲୋକମାନଙ୍କୁ ଆର୍ଥିକ ସହାୟତା ଦେବା ଯେ ପିଲା ଜନ୍ମ କର। ଏବଂ ତୁମର ଯେଉଁ ଚାଇଲ୍ଡ କେୟାର ସର୍ଭିସେସ୍ ଅଛି, ଯେମିତି କ୍ରିକ୍ ଅଛି, ପିଲାମାନେ ପ୍ୟାରେଣ୍ଟ ମାନେ କାମ କରିବାକୁ ଗଲେ, ବାପା ମା ଦୁଇ ଜଣ ଯାକ ଯଦି କାମ କରୁଛନ୍ତି, ତାହେଲେ ପିଲାକୁ ଗୋଟେ ଜାଗା ଛାଡ଼ିକି ଯାଉଛନ୍ତି, ତାକୁ କୁହାଯାଏ କ୍ରିକ୍। ତ ସେମିତିଆ ସର୍ଭିସେସ୍ରେ ଟ୍ୟାକ୍ସ କମାଉଛି ଜାପାନ ଗଭର୍ଣ୍ଣମେଣ୍ଟ, ଯେ ଲୋକମାନେ ଆଟଲିଷ୍ଟ ଏଇଠି ଖର୍ଚ୍ଚାନ୍ତ କମ୍ ହୁଅନ୍ତୁ। ତା ଛଡ଼ା ପ୍ୟାରେଣ୍ଟାଲ ଲିଭ୍ ଦେଉଛି 12 ମାସ ପାଇଁ, ଯେ ଆମର ବାପା ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କୁ 12 ମାସର ଛୁଟି ଆମେ ଦେବୁ, ତମେ ତ ପିଲା ଛୁଆ କଥା ବୁଝ, ଠିକ୍ ଅଛି, ଟେନସନ୍ ନିଅନି। ଆଚ୍ଛା, ଆଉ କିଛି କଣ୍ଟ୍ରିଜ୍ ଅଛନ୍ତି, ଯେମିତିକି ଫ୍ରାନ୍ସ, ନେଦରଲ୍ୟାଣ୍ଡ, ଏମାନେ ସବୁ କ'ଣ କରୁଛନ୍ତି ନା ରିଟାୟାରମେଣ୍ଟ ଏଜ୍ ବଢ଼ାଉଛନ୍ତି। ରିଟାୟାରମେଣ୍ଟ ଏଜ୍ ବଢ଼େଇଲେ କ'ଣ ହେବ ନା ପେନସନ୍ ଫଣ୍ଡ ଉପରେ ଟିକେ କମି ଆସିବ, କାରଣ ସିଏ ଆଉ 2-3 ବର୍ଷ କାମ କରିଦେଲେ, 60ରେ ରିଟାୟାର ହେଇଥାନ୍ତା, ଯଦି 62 83ରେ ରିଟାୟାର୍ଡ ହେବ, ଆଉ 2-3 ବର୍ଷ କାମ କଲେ ସେ ତା ନିଜର ପେନସନ୍ ଫଣ୍ଡକୁ କିଛି ଅଧିକା କଣ୍ଟ୍ରିବ୍ୟୁଟ୍ କରିବ ଆଉ ବିନା କାମରେ ତାକୁ 2-3 ବର୍ଷ ପେନସନ୍ ଗଭର୍ଣ୍ଣମେଣ୍ଟକୁ ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ। ତ ଏମାନେ ଗୋଟେ ପ୍ଲାନ୍ କରିଛନ୍ତି ଏମିତି। ଆଉ କିଛି ଦେଶ ଅଛନ୍ତି, ଅଷ୍ଟ୍ରେଲିଆ, କାନାଡ଼ା ପରି ଦେଶ, ଯେଉଁମାନେ କି ଇମିଗ୍ରେସନ୍ ପଲିସିରେ ଟିକେ ଢିଲା ଆଣୁଛନ୍ତି। କହୁଛନ୍ତି, ଠିକ୍ ଅଛି, ଆମ ଲୋକମାନେ ଜନ୍ମ କରୁନାହାନ୍ତି, କ'ଣ କରିବା ନା ଆମେ ବାହାରୁ କିଛି ପପୁଲେସନ୍ ଡାକିଦେବା। ଆମର ତ ଇଂଲିଶ ସ୍ପିକିଂ ନେସନ୍, ଆମର ଅଷ୍ଟ୍ରେଲିଆ ହଉ, କାନାଡ଼ା ହଉ, ଏମାନେ ସବୁ ଇଂଲିଶ କହୁଛନ୍ତି। ଏମିତି ଏଇଟା ଇଂଲିଶ ସ୍ପିକିଂ ନେସନ୍ କହୁଛନ୍ତି ଯେ ଠିକ୍ ଅଛି, ଅନ୍ୟ ଯେମିତି ଭାରତ ପରି ଦେଶ ଯେଉଁଠି ଲୋକମାନେ ଠିକ୍ଠାକ୍ ଇଂଲିଶ କହିଦିଅନ୍ତି, ତ ସେଠୁ ଟ୍ୟାଲେଣ୍ଟେଡ଼ ପପୁଲେସନ୍, ଯେମିତି ଭଲ ରିସର୍ଚ୍ଚର, ଭଲ ଡକ୍ଟର, ଭଲ ସାଇଣ୍ଟିଷ୍ଟ, ଆଙ୍କୁ ସବୁ ନେଇ ଆସ, ଆମ ଦେଶର ପପୁଲେସନରେ ମିଶାଇ ଦିଅ। ଠିକ୍ ଅଛି, ଲୋକମାନେ ଖୁସିରେ ଯାଉଛନ୍ତି ଅଧିକରୁ ଅଧିକା ସ୍କୋପ୍ ଆଶାରେ। ତ ଏମାନେ ଗୋଟେ ଏମିତି ପ୍ଲାନ୍ କରିଛନ୍ତି। ଠିକ୍ ଅଛି, ଆମର ବର୍ତ୍ତମାନ ଦେଖିବା ଯେ ଆମ ଆଗରେ କ'ଣ କ'ଣ ରାସ୍ତା ଅଛି, ଭାରତ ଆଗରେ କ'ଣ କ'ଣ ରାସ୍ତା ଅଛି ଏଜିଂ ପପୁଲେସନକୁ ବା ଶ୍ରିଙ୍କିଂ ପପୁଲେସନକୁ ଡିଲ୍ କରିବା ପାଇଁ। ଗୋଟେ ହେଉଛି ପ୍ରୋ ନାଟାଲିଷ୍ଟ ପଲିସିଜ୍। ଆମର ଯେଉଁ ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜ୍ ଅଛନ୍ତି, ସେମାନେ ଫ୍ୟାମିଲି ସପୋର୍ଟ ଦେଉଛନ୍ତି, ଚାଇଲ୍ଡ କେୟାର ସପୋର୍ଟ ଦେଉଛନ୍ତି, ଜେଣ୍ଡର ଇକ୍ୱାଲିଟି ଉପରେ ଫୋକସ୍ କରୁଛନ୍ତି, ପ୍ୟାରେଣ୍ଟାଲ ଲିଭ୍ ବା ଯେଉଁ ପ୍ୟାରେଣ୍ଟମାନଙ୍କୁ ଯେଉଁ ଛୁଟି ଦିଆଯାଉଛି ବାପା ମାଆମାନଙ୍କୁ ପିଲା ଜନ୍ମ ବେଳେ ବା ପିଲାର ଛୋଟ ପିଲାର ଲାଳନ ପାଳନ ପାଇଁ, ତ ସେ ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ମନରେ କିଛି କିଛି ଇଣ୍ଟରେଷ୍ଟ ଆସୁଛି, ଠିକ୍ ଅଛି, ଦେଖିବା, ପିଲା ଜନ୍ମ କରିବାକୁ ଚେଷ୍ଟା କରିବା। ତାପରେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ବି ହେଇପାରୁଛି କିଛି। ମୁଁ ଯେମିତି କହିଲି ଚାଇନା କଥା, ପ୍ରପର୍ ଫଣ୍ଡିଂ ଯଦି ଦିଆଯିବ ଚାଇଲ୍ଡ ହେଲ୍ଥ କେୟାରକୁ, ଚାଇଲ୍ଡ ଏଜୁକେସନକୁ, ତ ଲୋକମାନଙ୍କ ଉପରେ ଲୋଡ଼୍ କମିବ। ଲୋକମାନେ ଭାବିବେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତ ପୁରା ଭଲ ଏଜୁକେସନ୍ ଦେଉଛି, ଭଲ ହେଲ୍ଥ କେୟାର ଦେଉଛି, ଆମର ଏତେଟା ଖର୍ଚ୍ଚାନ୍ତ ହେଉନି। ତ ଆଟଲିଷ୍ଟ ସହରରେ ଯେଉଁ ଲୋକମାନେ ଏଇ ଖର୍ଚ୍ଚାନ୍ତ କାରଣରୁ କମ୍ ପିଲା ଜନ୍ମ କରିବାକୁ ଚେଷ୍ଟା କରୁଥିଲେ, ତ ସେମାନେ ଚାହିଁବେ ଯେ ହଁ, ଠିକ୍ ଅଛି, ଗୋଟେ ଜାଗାରେ ଦୁଇଟା ହଉ କି ତିନିଟା ହଉ ଚେଷ୍ଟା କରିବା। ଠିକ୍ ଅଛି। ତାପରେ ଇଣ୍ଟରନାଲ୍ ମାଇଗ୍ରେସନକୁ ଲିଭରେଜ୍ କରିବା। ମୁଁ ବର୍ତ୍ତମାନ କହୁଥିଲି ଯେ ସଦର୍ନ ଷ୍ଟେଟ୍ ମାନଙ୍କରେ ପପୁଲେସନ୍ ବହୁତ ତଳକୁ ପଡ଼ିଲାଣି, ଆଉ ନର୍ଦର୍ନ ଏରିଆରେ, ଯେମିତିକି ଉତ୍ତରପ୍ରଦେଶ, ବିହାରରେ ପପୁଲେସନ୍ ବହୁତ ଉପରେ ଅଛି। ତ ଯଦି ସେଠି ମାଇଗ୍ରେସନ୍ ହେବ, ଉତ୍ତରପ୍ରଦେଶ, ବିହାରରୁ ଅନେକ ଲୋକ ପଳେଇ ଆସିବେ, working age individuals, then ageing ପପୁଲେସନ୍ର problem ସାଉଥରେ କିଛିଟା ସଲ୍ଭ ହେଇପାରିବ। ତାପରେ ଜେଣ୍ଡର ଇକ୍ୱାଲିଟି ଇନସେଣ୍ଟିଭ୍ ଦିଆଯିବା ଦରକାର। ଯଦି ଗୋଟେ ଝିଅ ଚାହେଁ, ଝିଅ ଉପରେ ସବୁକିଛି ଲୋଡ଼୍ ପଡ଼ୁଛି ପିଲାଟିକୁ ଲାଳନ ପାଳନ କରିବାର, ସେ ତା କ୍ୟାରିୟରକୁ ଦେଖିବ। ସେ କାହିଁ କହିବ ମୁଁ ଅଧିକରୁ ଅଧିକ ଜନ୍ମ କରିକି ମୋ କ୍ୟାରିୟରକୁ କମ୍ପ୍ରମାଇଜ୍ କରିବି? ନୋ। ତାହେଲେ ଯଦି ଯେଉଁ ପିଲା ଛୁଆ ପାଳିବାର ଦାୟିତ୍ୱଟା ଦୁଇ ଜଣଙ୍କ ଉପରେ ପଡ଼ିଲା, ବାପାର ବି ଯେତିକି ଦାୟିତ୍ୱ ରହିବ, ମାଆର ବି ସେତିକି ଦାୟିତ୍ୱ ରହିବ, ତାହେଲେ ମା ଚାହିଁବ, ଠିକ୍ ଅଛି, ଆଉ ଗୋଟେ ଜନ୍ମ ହଉ, ସ୍ୱାମୀ ତ ହେଲ୍ପ କରୁଛି, ତାହେଲେ ଆଉ ଗୋଟେ କି ଆଉ ଦୁଇଟା ଟ୍ରାଏ କରିବା। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।